ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ୍ ଅଧ୍ୟକ୍ଷ ଓ ପୂର୍ବତନ ବିଜେପି ବିଧାୟକ କନକବର୍ଦ୍ଧନଙ୍କ ମଧ୍ୟରେ କଥା କଟାକଟି। କନକବର୍ଦ୍ଧନଙ୍କୁ ଜବାବ ମାଗିଲେ ବ୍ଲକ୍ ଅଧ୍ୟକ୍ଷ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ପାଟଣାଗଡ଼ ବ୍ଲକ୍ ଡାଙ୍ଗବହାଲଠାରେ ଆୟୋଜିତ କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପାଟଣାଗଡ଼ ବ୍ଲକ୍ ଅଧ୍ୟକ୍ଷ ନୀଳକାନ୍ତ ବାଗ ଓ ପାଟଣାଗଡ଼ର ପୂର୍ବତନ ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ କଥା କଟାକଟି ହୋଇଥିଲେ। ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ଏଠାରେ ରାଜନୀତି କରନ୍ତୁ ନାହିଁ ବୋଲି ପାଟଣାଗଡ଼ ବ୍ଲକ୍ ଅଧ୍ୟକ୍ଷ ନୀଳକାନ୍ତ ବାଗ କହିଥିଲେ ଏବଂ କନକବର୍ଦ୍ଧନ 25 ବର୍ଷ ଧରି ବିଧାୟକ ଓ ମନ୍ତ୍ରୀ ଥିବାବେଳେ କାହିଁକି ପାଟଣାଗଡ଼ର ବିକାଶ କଥା ଚିନ୍ତା କଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ ବ୍ଲକ୍ ଅଧ୍ୟକ୍ଷ। ଦୀର୍ଘ ସମୟ ଧରି ପାଟଣାଗଡ଼ ବ୍ଲକ୍ ଅଧ୍ୟକ୍ଷ ନୀଳକାନ୍ତ ବାଗ ଓ ପାଟଣାଗଡ଼ର ପୂର୍ବତନ ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ମଧ୍ୟରେ ତୁ ତୁମେ ମେ ଚାଲିଥିଲା। ଏନେଇ ଉଭୟଙ୍କର ପ୍ରତିକ୍ରିୟା ମିଳିନଥିଲେ ବି ଭିଡିଓରୁ ଏକଥା ସ୍ପଷ୍ଟ ହେଉଛି।
ସେନ୍ତା କିଛି ନିୟମ ନାଇଁନ।
ପୁରା ନିୟମ ଅଛି। ଆପଣ ଲେଟର ଦେଖୁন, ଆପଣ ଏଇନା ବସି ପାରବେ।
ଲେଟର ଏଇଟା ଅଛି।
ଆପଣ ଲେଟର ଦେଖୁন, ଆପଣ ଏଇନା ବସି ପାରବେ, ଡିସ୍କସ୍ କରିବେ ଲୋକର ସାଙ୍ଗେ ଆମର ସାଙ୍ଗେ।
ଶୁଣୁନ୍ ତ, 14 ନମ୍ବର ଜୋନ୍କେ ଆପଣ କେନ୍ ଲାଗି ଡିଷ୍ଟର୍ବ କରୁଛନ୍ ଆଜ୍ଞା?
ମା, ମୁଇଁ କାହାକୁ ଡିଷ୍ଟର୍ବ ନାଇଁ କରବାର। ମୁଇଁ କାହାକୁ ଡିଷ୍ଟର୍ବ ନାଇଁ କରବାର।
ଅସୁବିଧା ସୁବିଧା ଦେବାର୍ ଲାଗି ଆଇଛନ୍। ତାଙ୍କୁ ଡିଷ୍ଟର୍ବ କଲେ ସେମାନେ ଦେଖୁନ୍ ତ, ସକାଳୁ ଭୁକା ଭୁକା ଆଇଥିଲେ, ସେ ଭୁକା କଲା ଏମାନଙ୍କୁ କେନ୍ତା ଲାଗିବା? ଏଟା ତ ନିଜେ ଜାନବାର୍ କଥା ଯେହେତୁ।
ମୁଇଁ ଜାଣିଛି ମା, ଏଇଟା କେନ୍ଦ୍ର ସରକାରର ଚିଠି ଅଛି।
ସ୍ୱାସ୍ଥ୍ୟ କାର୍ଡ ଦେଖିକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନେଇଛେ ଆୟୁଷ୍ମାନ ଯୋଜନା କାର୍ଡ। ସେଥିରେ ବିପିଏଲ ଲୋକ ବି ନି ପାଏ, ଯାହାର ଘରେ ସ୍କୁଟର ଥିବା ସେ ନାଇଁ ପାଇପାରେ। ଆମର ଏଇଠି କାଣା ବିପିଏଲ ପିପିଏଲ ସବୁ ପାଇବେ। ଆଜ୍ଞା, ପୁରା ଭୁଲ କହିଲେ। ହଁ, ଠିକ ଅଛି। ନେକ୍ସଟ ଆପଣ କହୁନ୍। ହ୍ୟାଲୋ, ଯାଆନ୍ତୁ ଏଇନେ। ଆଜ୍ଞା, କାହିଁ ଡିଷ୍ଟର୍ବ କରିଛନ୍ତି?
ମୁଇଁ ଡିଷ୍ଟର୍ବ ନାଇଁ କରବାର।
ବିଲକୁଲ ନାଇଁ। ଆପଣ କହିଲେ ଯାହା କହିବେ, ଆପଣ କହିଲେ ପାରନ୍ତେ।
ମୋଦି ଗ୍ୟାରେଣ୍ଟି ଦଉଛନ୍।
ଆଜ୍ଞା, 4 ବର୍ଷ।
ଲୋକଙ୍କର ସୁବିଧା ଲାଗି ସରକାର ପଠଉଛନ୍। ଆରୁ ସେଟା ଇହାଦେ ଆମର ଯେନ୍ ପୂର୍ବତନ ଏମଏଲଏ ଥିଲେ, ସେ ଆସିକି ସବୁଠାରେ ଡିଷ୍ଟର୍ବ କରୁଛନ୍। କୌଣସି ସଭା ସମିତିରେ ନିଜେ ଭାଷଣ ମାରୁଛନ୍, ଅଫିସରମାନଙ୍କ ଠାନୁ ପୁରା ପ୍ରତିବାଦ କରୁଛନ୍। ସେଟା ନି ହେବାର କଥା ଆଜ୍ଞା। ଲୋକର ସୁବିଧା ଅସୁବିଧା ଲାଗି ସରକାର ପଠେଇଛେ, ଆର୍ ଏମାନେ ଆସିକି ରାଜନୀତି କରୁଛନ୍ ଆଜ୍ଞା। ସେଟା ନି ହେବାର କଥା, ବହୁତ ଡିଷ୍ଟର୍ବ ହଉଛି। ତ ଇହାଦେ ସେମାନେ ଏହା ଚେତୁଛନ୍ ଆଜ୍ଞା, ସେମାନେ କିଛି କାମ କରିନି। ଇହା ଯେତେବେଳେ ନବୀନ ପଟ୍ଟନାୟକ ସବୁ କାମ ଚାଲିଛି, ଏହା ଲୋକ ନବୀନ ପଟ୍ଟନାୟକ ଉପରେ ଏକା ଭରସା ରଖିଛନ୍। ଆର୍ ଏମାନେ ଇହାଦେ ସେଟାକେ ଦେଖିକରି ବିରୋଧ କରୁଛନ୍ ଆଜ୍ଞା। କେବି ସିଂ ନେଇ ଆସି ବିରୋଧ କରୁଛେ ଗାଁ ଗାଁ।
ରଜା ଆଜ୍ଞା 20 ବରଷ ତ ଏମଏଲଏ ଚେୟାରମ୍ୟାନ୍ ହେଇଥିଲେ ଯେ କେହି ତ ଉନ୍ନତି ନି କରିଥାଇ, କିଛି କାମ ତ ନି କରି ଲୋକମାନଙ୍କୁ ହରେଇ ଦେଲେ। ଆଉ କାଲିର ବି ଯେ ଆମର ଗାଁରେ ପଞ୍ଚାୟତରେ ମିଟିଂ ହେଇଥିଲା ଯେ ଆଜ୍ଞା ଗୋଲମାଲ ପାତି କରି କରି ଆଜ୍ଞା ହତା କରିଦେଲେ।